ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବ୍ରାନୀ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବହୁତ ଭଲ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ଟପିକ୍କୁ ନେଇକି ଭିଡ଼ିଓଟି ବନେଇବା। ତ ଭାବିଲି, ବହୁତ ସାରା କମେଣ୍ଟ ଆଉ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା, ଦିଦି ଏ ଭିଡ଼ିଓ ବନାନ୍ତୁ, ଆମେ ଜାଣିପାରୁନୁ। ତ ଚାଲନ୍ତୁ ବନେଇବା ଏଇ ଭିଡ଼ିଓଟି। ଆଉ ଭିଡ଼ିଓ ପୂର୍ବରୁ ଗୋଟେ କଥା କହିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ, ଆପଣମାନେ ଦେଖିପାରିବେ। ଆରମ୍ଭ କରିବା। ତ ମୁଁ ଯଦି ଆପଣମାନେ ପ୍ରେଗନାନ୍ସିର ପ୍ଲାନିଂରେ, ଆପଣ ବେବି ପ୍ଲାନିଂ କରୁଛନ୍ତି, ପ୍ରେଗନାନ୍ସି ପ୍ଲାନିଂରେ କରୁଛନ୍ତି, ତ ତା ମାନେ ମୁଁ ଆପଣଙ୍କୁ କହିବି କି ଆପଣଙ୍କର ପିରିୟଡ଼୍ସ ମିସ୍ ହେବାର ୱାନ୍ ମନ୍ଥ, ସପୋଜ୍ ଆପଣଙ୍କର 14 ତାରିଖ ପିରିୟଡ଼ ମିସ୍ ହେଲା, ଫେବୃଆରୀ 14, ତାହେଲେ ଆପଣ ମାର୍ଚ୍ଚ 14ରୁ 7 ଦିନ ପୁରା ମାନେ ଗଣିଦେବେ। ମାର୍ଚ୍ଚ 14ରୁ 7 ଦିନ, ମାର୍ଚ୍ଚ 21, ମାର୍ଚ୍ଚ 23 ବି ହେଲେ ଆହୁରି ବେଟର୍, କାହିଁକିନା 7ରୁ 9 ଦିନ ଭିତରେ ଆପଣ ଟେଷ୍ଟ କରିପାରିବେ। କାହିଁକିନା ବହୁତ ଜଣ ଅଛନ୍ତି 2-3 ଦିନର ଟେଷ୍ଟ କରିଦିଅନ୍ତି, ଯେଉଁଟାକି ତାଙ୍କର କିଛି ବି ଆସେନି, ମାନେ ପଜିଟିଭ୍ କି ନେଗେଟିଭ୍ ଆସେନି। ବହୁତ ଜଣଙ୍କର ଆସେ, କିନ୍ତୁ ବହୁତ ଜଣଙ୍କର ଆସେନି। ତ ସେଥିପାଇଁ ବହୁତ ଜଣଙ୍କର ଆସେନି, ତ ସେ ପ୍ରୋବ୍ଲେମ୍ ମାନେ ଟେନସନ୍ରେ ରୁହନ୍ତି, ବହୁତ ସାରା ପ୍ରୋବ୍ଲେମ୍ ବି ଫେସ୍ କରନ୍ତି। ତ ମୁଁ କହିବି କି ଟିକେ ଟାଇମ୍କୁ ଆମେ ଧୈର୍ଯ୍ୟର ସହିତ ୱେଟ୍ କରିବା, ଅପେକ୍ଷା କରିବା ଦରକାର। ତ ଆମେ କେମିତି ଟେଷ୍ଟ କରିବା? ଏବେ ତ ବହୁତ ମାନେ ସୁବିଧା ହେଇଗଲାଣି ଆମେ ପ୍ରେଗନାନ୍ସି ଘରେ ଟେଷ୍ଟ କରିବାର। ତ ଆମେ ପ୍ରେଗା ନ୍ୟୁଜ୍ ଆଣିକି, ପ୍ରେଗନାନ୍ସି ଯେଉଁ କିଟ୍ ମିଳୁଛି, ତାକୁ ଆମେ ଯେଉଁ ଛୋଟ ଛୋଟ ଆମର ମେଡ଼ିସିନ ଷ୍ଟୋର୍ ଅଛି, ସେ ମେଡ଼ିସିନ ଷ୍ଟୋର୍ରୁ ଆଣିକି ଆମେ 3ରୁ 4 ଟୋପା ପକେଇକି ତାକୁ ଆମେ ଟେଷ୍ଟରେ ପଜିଟିଭ୍ କି ନେଗେଟିଭ୍ ଜାଣିପାରିବା। ତ ଆମେ ବେସିକାଲି ସମସ୍ତେ 10ଟା 12ଟା ଏମିତି, କିନ୍ତୁ ଆମେ କ'ଣ କରିବା, ପ୍ରଥମ ୟୁରିନ୍, ଯେଉଁଟାକି ଆମେ ଉଠିବା ମାତ୍ରକେ ଯେଉଁ ୟୁରିନ୍ଟା ସକାଳୁ ସକାଳୁ, ସେ ୟୁରିନ୍ରେ HCG ତା'ର ପରିମାଣ ଟିକେ ଅଧିକ ଥାଏ। ତ ସେଇଟା ପକେଇକି ଆମେ ଟେଷ୍ଟ କଲେ ଆମେ ଟିକେ ମାନେ ବହୁତ ଜଲ୍ଦି ପଜିଟିଭ୍ ଅଛି କି ନେଗେଟିଭ୍ ଅଛି ଆମେ ଜାଣିପାରିବା। ତ ସେଇ ୟୁରିନ୍ଟା ନେଇକି ଆମେ ଟେଷ୍ଟ କରିବା ନିହାତି ଦରକାର, କାହିଁକିନା ଆମେ କନଫ୍ୟୁଜ୍ ଆଉ ରହିବାନି। ତ ସେକେଣ୍ଡ କ୍ୱେଶ୍ଚନ୍ ଆସିଥିଲା କି ଦିଦି, ମୋର ଡାର୍କ ଆସିଛି, ମୋର କାହାର ଫେଣ୍ଟ ଆସିଛି, ତ ଏମିତି କ୍ୱେଶ୍ଚନ୍ ଆସିଥିଲା। ତ ବହୁତ ମାନେ ଯେଉଁ ଗାର ଦୁଇଟା ଆସିବ, ଗୋଟେ ଡାର୍କ, ଗୋଟେ ଫେଣ୍ଟ ଆସେ। ତ ଯେଉଁଟା ଫେଣ୍ଟ ଆସେ, ଜଣ ଜଣଙ୍କର ଦେଖାଯାଏନି, ବହୁତ କେସେସ୍ରେ ଦେଖାଯାଏନି ସେ ଯେଉଁ କ'ଣ ତ ଗାରଟା। ତ ସେଇଟା ଡରିବାର କିଛି ନାହିଁ। ସେଇଟା ଆମେ କନଫ୍ୟୁଜ୍ ଥାନ୍ତି କି ଏଇଟା ଅଛି କି ଆମେ ପ୍ରେଗନେଣ୍ଟ ଅଛନ୍ତି କି ନାହାନ୍ତି, ବହୁତ ସାରା କନଫ୍ୟୁଜ୍ ଥାଏ। ତ ତାର କନଫ୍ୟୁଜ୍ କ୍ଲିୟର୍ କରିବା ପାଇଁ ମୁଁ ଏଇ ଭିଡ଼ିଓଟା ଆକ୍ଚୁଆଲି କରିଛି। ତ ସେଇଟା କରିବା ପାଇଁ ଆକ୍ଚୁଆଲି ଆମେ କୌଣସି ହସ୍ପିଟାଲ କି କୌଣସି ଷ୍ଟୋରକୁ ଯିବା ଦରକାର ନାହିଁ, ମେଡ଼ିସିନ ଷ୍ଟୋରକୁ। ଆମେ ନିଜେ ସେଇଟା ଯଦି ଆପଣଙ୍କ ସମ୍ପର୍କ କିଏ ବି ନର୍ସିଂ କି ଯାହା ବି କିଛି ଗୋଟେ ମେଡ଼ିକୋ ଲାଇନ୍ରେ ଥାନ୍ତୁ, ତାଙ୍କୁ ଆମେ କହିପାରିବା, ତାଙ୍କୁ ଆମେ ପଚାରିକି କନଫର୍ମ ହେଇପାରିବା। କାହିଁକିନା ଫେଣ୍ଟ ଆସିଲେ ଆମେ ପଜିଟିଭ୍ ହିଁ ଥାଏ। କାହିଁକିନା ବହୁତ ଜଣ ଫେଣ୍ଟ ଆସିଲେ ଆଉ କିଛି ଡକ୍ଟରଙ୍କୁ କନସଲ୍ଟ କରନ୍ତିନି କି ଅଲ୍ଟ୍ରାସାଉଣ୍ଡ କରନ୍ତିନି, ଏମିତି ବହୁତ ମାନେ ବହୁତ ମିସୟୁଜ୍ କରନ୍ତି, ଯେଉଁଟାକି ମୁଁ ଦେଖିଛି, ଜାଣିଛି। ତ ନାଇଁ, ସେଇଟା ନୁହଁ। ଯଦି ଆପଣଙ୍କର ଫେଣ୍ଟ ଆସିଲା, ତ ନିଜେ ଡକ୍ଟର କନସଲ୍ଟ କରନ୍ତୁ କି ଏମିତି ଯାହା ବି ହେଲେ କନଫର୍ମ କରନ୍ତୁ। କାହିଁକି ନା ଫେଣ୍ଟ ଯଦି ପୁରା ଆପଣ ଦେଖାଯାଉନଥିବ, ଏତେ ଛୋଟ ଗାର ଆସିବ, ସେ ଗାରରେ ବି ଆପଣ ପଜିଟିଭ୍ ଆସିବ, ସେଇଟା ହିଁ ଆପଣ ମାନେ ପଜିଟିଭ୍ ଥାଏ। ତ ଏଇସବୁ ପ୍ରୋବ୍ଲେମ୍ ହୁଏ। ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା। ଆଉ ଆସିଥିଲା ମୋତେ, ଦିଦି, ଆଉ ପ୍ରେଗନାନ୍ସି କେତେ ଦିନ ପରେ ମୁଁ ଟେଷ୍ଟ କଲେ ମୋର ପରଫେକ୍ଟ ଆସିବ ପ୍ରେଗନାନ୍ସିର? ଆପଣ ଯଦି ପ୍ରେଗନାଣ୍ଟ ଆପଣ ପ୍ଲାନିଂ ହିସାବରେ କରୁଛନ୍ତି, ତାପରେ 7ରୁ 9 ଦିନ ଭିତରେ ଆପଣ ଟେଷ୍ଟ କଲେ ଆପଣଙ୍କର ପଜିଟିଭ୍ ଆସିଯିବ, କି ପଜିଟିଭ୍ ହେଉ ନେଗେଟିଭ୍, ଯଦି ଆପଣଙ୍କର ବେବି ଥିବ ତ ଆପଣଙ୍କର ଆସିଯିବ। ତାପରେ ଥିଲା, ଦିଦି, ପ୍ଲାସେଣ୍ଟା କେତେଟା ପୋଜିସନ୍ ଥାଏ? ପ୍ଲାସେଣ୍ଟା ଆକ୍ଚୁଆଲି ଆମର ଦୁଇଟା ପୋଜିସନ୍ ଥାଏ, ଗୋଟେ ଆଣ୍ଟେରିୟର, ଗୋଟେ ପୋଷ୍ଟେରିୟର, ଗୋଟେ ଫଣ୍ଡ ଆଣ୍ଟେରିୟର, ଗୋଟେ ଫଣ୍ଡ ପୋଷ୍ଟେରିୟର, ଏଇସବୁ ଥାଏ। ଯଦି ଆପଣମାନେ ଅଲ୍ଟ୍ରାସାଉଣ୍ଡ ବି ଠିକ୍ ଟାଇମ୍ରେ କରୁନାହାନ୍ତି ନା, ମୁଁ ଗୋଟେ ରିକ୍ୱେଷ୍ଟ କରିବି। କ୍ୱେଶ୍ଚନ୍ ଆସିଲା, ଦିଦି, ଆମେ 3.5 ମାସରୁ 7.5 ମାସ ହେଲାଣି ମୋର, ମୁଁ ଅଲ୍ଟ୍ରାସାଉଣ୍ଡ ଟୋଟାଲି କରିନି। ଏଇଟା ବହୁତ ଭୁଲ। ଆପଣ ଅଲ୍ଟ୍ରାସାଉଣ୍ଡ କରନ୍ତୁ, ତ ଜାଣନ୍ତୁ ବେବି କେମିତି ଅଛି, କ'ଣ ଅଛି, ସବୁ ଟୋଟାଲି ଅଲ୍ଟ୍ରାସାଉଣ୍ଡରେ ଆପଣ ଜାଣିପାରିବେ ବେବିର। ତାପରେ ଯିବା, ଯଦି ଆପଣମାନଙ୍କର ପ୍ରେଗା ନ୍ୟୁଜ୍ର ଆସିଲାନି, କିଟ୍ର ଆପଣଙ୍କର ଆସିଲାନି, ଗାର ଆସିଲାନି, ଦୁଇଟା ଯାକ ଗାର ଆସିଲାନି କି ଗୋଟେ ଗାର ଆସିଲା ଆଉ ଗୋଟେ ଗାର ଆସିଲାନି, ଆପଣ କନଫ୍ୟୁଜ୍ ଅଛନ୍ତି କି ଆପଣଙ୍କର ସବୁ ସିମ୍ପଟମ୍ସ ଜଣାପଡ଼ୁଛି, ଏଇ ଏଇ ସିମ୍ପଟମ୍ସ ମୋତେ ପ୍ରେଗନାନ୍ସିର ସବୁ ଜଣାପଡ଼ୁଛି, ତଥାପି ଆସିଲାନି, ତାହେଲେ ଆପଣ ଯାଇକି ଆପଣଙ୍କର ବ୍ଲଡ଼ ଟେଷ୍ଟ କରନ୍ତୁ। କାହିଁକିନା ବ୍ଲଡ଼ରେ ଜଣାପଡ଼େ ଆପଣ ପ୍ରେଗନାଣ୍ଟ କି ପ୍ରେଗନାଣ୍ଟ ନୁହନ୍ତି।
ଜଲ୍ଦି କରନ୍ତୁ, ଜମା ବି ଲେଟ୍ କରନ୍ତୁନି, କାହିଁକିନା ଲେଟ୍ କଲେ ଆପଣଙ୍କର ଆମେ ଯେଉଁ ଆଇରନ୍ କ୍ୟାଲସିୟମ୍ ଖାଇବାର ଟାଇମ୍ଟା ଓଭର୍ ହେଇଯାଇଥାଏ, ଯେଉଁଟାକି ଆମକୁ ପ୍ରାଇଭେଟ୍ରେ ଡକ୍ଟରମାନେ କୁହନ୍ତି କି, କନସଲ୍ଟ କରନ୍ତି କି ତୁମେ କିଣିକି ଖାଅ, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟରେ ଖାଇବା କଥା କି ଡକ୍ଟରମାନେ କୁହନ୍ତି କି ନାଇଁ, ତୁମେ ସେଇଟା କିଣିକି ଖାଅ। ତ ସେଇଟା ହୁଏ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ କରିବା ଆଦୌ ଭୁଲିବେନି। ତ ମୁଁ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଟପିକ୍ ଆପଣମାନଙ୍କର କମେଣ୍ଟରେ ରହିଲି, ଫ୍ରେଶ୍ ଟପିକ୍ରେ ଦେଖାହେବ। ଜୟ ଜଗନ୍ନାଥ।